ମାନ୍ୟବର, ମୁଁ ଫେରୁଛି ବାରିମୂଳ ଆଶ୍ରମ। କ'ଣ ଆପଣମାନେ ରେଡ଼ି ତ? ପୁଣି ଆରମ୍ଭ କରିବି ଲୀଳା ଖେଳା। ମାନ୍ୟବର, ମୁଁ ଫେରୁଛି ସାରଥୀ ଆଶ୍ରମ। ପୁଣି ସିମେଣ୍ଟ ଗାଈ କ୍ଷୀର ଦେବ, ହାତରୁ ବିଭୂତି, ପାଦରୁ ମହୁ ବାହାରିବ, ଲୀଳା ଖେଳା ଆରମ୍ଭ ହେବ। କ'ଣ ଆପଣମାନେ ରେଡ଼ି ତ? ହଁ ଆଜ୍ଞା, ବାରିମୂଳ ଫେରୁଛନ୍ତି ବାବା ସାରଥୀ ଓରଫ ସନ୍ତୋଷ କୁମାର ରାଉଳ। ଦୀର୍ଘ 9 ବର୍ଷ ପରେ ପୁଣି କେନ୍ଦ୍ରାପଡ଼ାକୁ ଫେରୁଛନ୍ତି। ସାରଥୀ ଫେରୁଥିବା ଖବର ପାଇ ଭକ୍ତଙ୍କ ମନ ହେଲାଣି ବ୍ୟାକୁଳ। ପୁଣି ଆରମ୍ଭ ହେବ ଲୀଳା ଖେଳା। ବିଗତ 9 ବର୍ଷ ହେଲାଣି ଏହି ଆଶ୍ରମରେ ତଥାକଥିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ପାଦ ପଡ଼ିନଥିଲା। 2015 ଅଗଷ୍ଟରେ ଧର୍ମ ନାଁରେ ବ୍ୟଭିଚାର ଚଳାଇଥିବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରି ଜେଲ୍ ପଠାଯାଇଥିଲା। ସେବେଠାରୁ ବାରିମୂଳ ଆଶ୍ରମ ସାରଥୀ ଓ ତାଙ୍କ ଅନୁଗାମୀଙ୍କ ପାଇଁ ବନ୍ଦ ହୋଇଯାଇଛି। କିଛି ବର୍ଷ ତଳେ ଜେଲକୁ ମୁକୁଳିଥିବା ସାରଥୀଙ୍କୁ ନିକଟରେ ହାଇକୋର୍ଟ ସର୍ତ୍ତମୂଳକ ଭାବେ ବାରିମୂଳ ଆସିବା ପାଇଁ ଅନୁମତି ଦେଇଥିଲେ। ତାଙ୍କ ଭାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି କୋର୍ଟ ସର୍ତ୍ତମୂଳକ ଗସ୍ତ ଅନୁମତି ଦେଇଛନ୍ତି। ସାରଥୀ କେନ୍ଦ୍ରାପଡ଼ାରେ ରାତି ବିତାଇ ପାରିବେ ନାହିଁ। ସକାଳ 5:30 ସନ୍ଧ୍ୟା 5ଟା ଯାଏ ରହିପାରିବେ। ଆଉ ଗସ୍ତର 7 ଦିନ ମଧ୍ୟରୁ ଟ୍ରାଏଲ୍ କୋର୍ଟକୁ ଜଣାଇବାକୁ ପଡ଼ିବ। ବୁଦ୍ଧିଜୀବୀଙ୍କ ମତରେ ସାରଥୀଙ୍କ ପାଇଁ ଯେଉଁ ସବୁ ସର୍ତ୍ତ ରଖିଛନ୍ତି କୋର୍ଟ, ତାକୁ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ପାଳନ ନ କଲେ ପୁଣି ବାରିମୂଳରେ ପୂର୍ବଭଳି ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି। ସେପଟେ ଭକ୍ତ ବ୍ୟାକୁଳ ହେଲାଣି ବାବା ସାରଥୀଙ୍କୁ ଦେଖିବା ପାଇଁ। ପୁଣି ସିମେଣ୍ଟ ଗାଈ କ୍ଷୀର ଦେବ, ପାଦରୁ ମହୁ ଝରିବ, ହାତରୁ ବିଭୂତି ଝରିବା ଦେଖିବା ପାଇଁ। ରିପୋର୍ଟ, ନିରପେକ୍ଷ।